ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରିର ସାଆନ୍ତାଗ୍ରାମରେ ଘଟୁଛି ଇଏ ଅଭାବନୀୟ ଘଟଣା। ଗ୍ରାମର ସଞ୍ଜୟ ମଲ୍ଲିକଙ୍କର ଝିଅ ଅନ୍ନପୂର୍ଣ୍ଣା ଏବଂ ସୁଜିତ ମଲ୍ଲିକଙ୍କର ଝିଅ ଅନ୍ୟାଶ୍ରୀ ସାଙ୍ଗ ହୋଇ ଗାଧୋଇବା ପାଇଁ ଯାଇଥିଲେ। ହେଲେ କୌଣସି କାରଣରୁ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ପରେ ଦୁଇ ଜଣ ସ୍ଥାନୀୟ ଲୋକ ପାଣିରେ ବୁଡ଼ି ଦୁଇ ଜଣଙ୍କୁ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ପୁରା ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଅଧିକ ଆଲୋଚନା କରିବା, ଦିଲ୍ଲୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଦୁଇ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଏ ଅଘଟଣ ଘଟିଗଲା। ଯେତେବେଳେ ତାଙ୍କୁ ଖୋଜାଖୋଜି କରିଥିଲେ ପରିବାର ଲୋକ ଏବଂ ଶେଷରେ ହସ୍ପିଟାଲକୁ ଆଣିଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେଉଁ ସ୍ଥିତିରେ ଏହି ଅଘଟଣ ଘଟିଗଲା ଦିଲ୍ଲୀପ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏ ଏକ ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା। ଯିଏ ବି ଶୁଣୁଛି ସମସ୍ତଙ୍କ ଆଖିରୁ ଦୁଇ ଧାର ଲୁହ ଝରିଯାଉଛି। କାରଣ ଦେଖନ୍ତୁ, ଦୁଇଟି ନାବାଳିକ ଝିଅ, 10 ବର୍ଷୀୟ ଦୁଇ ଜଣ ଝିଅ ଯେତେବେଳେ ଘରେ କହିକି ଆସିଥିଲେ 9ଟା ସମୟରେ ଯେ ଆମେ ଗାଧୋଇବା ପାଇଁ ଯାଉଛୁ, ମାଆଙ୍କୁ କହି ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଶବ ଏବେ ସେମାନଙ୍କ ଘରକୁ ଫେରିବ। ଏ କଥା ଯେତେବେଳେ କିଏ ବି ଶୁଣୁଛି, ସମସ୍ତଙ୍କର ମନରେ ସେଇ ଗୋଟିଏ ଦୁଃଖ ହିଁ ଆସୁଛି। ଯଦି କହିପାରିବା ଆଜିର ଘଟଣା ଏ ଯେଉଁ ରହିଛି ଖନ୍ତାପଡ଼ା ଥାନା ଅଧୀନ ଭୂଇଁପଡ଼ା ଗ୍ରାମର ଦୁଇ ଜଣ ସୁଜିତ ମଲ୍ଲିକ ଏବଂ ସଞ୍ଜୟ ମଲ୍ଲିକ, ଦୁଇ ସମ୍ପର୍କୀୟ ଭାଇ କହିପାରିବା ଏବଂ ଦୁଇ ଜଣ ହେଉଛନ୍ତି ସମ୍ପର୍କୀୟ ଭଉଣୀ। ଏ ଦୁଇ ସମ୍ପର୍କୀୟ ଭଉଣୀ ସାଙ୍ଗ ହୋଇ ସକାଳେ, ଯେହେତୁ ସ୍କୁଲ ଏବେ ଛୁଟି ରହିଛି, ଦୁଇ ଭଉଣୀ ସାଙ୍ଗ ହୋଇ ଆସିଥିଲେ ପୋଖରୀକୁ ଗାଧୋଇବା ପାଇଁ। ନିକଟ ଯେଉଁ ରହିଛି ସାଆନ୍ତା ଗ୍ରାମର ପୋଖରୀ, ସେ ପୋଖରୀରେ ଗାଧୋଉଥିଲେ ଏବଂ ସେହି ସମୟରେ ପୋଖରୀରେ ଦୁର୍ଭାଗ୍ୟବଶତଃ କେହି ନଥିଲେ। ଏଇ ଦୁଇ ଜଣ ଯେତେବେଳେ ସକାଳ ପାଖାପାଖି 12ଟା ସମୟରେ ଗାଧୋଇବା ପାଇଁ ଯାଇଥିଲେ, ସେହି ସମୟରେ ହଠାତ୍ ଦୁଇ ଜଣ ବୁଡ଼ି ଯାଇଥିଲେ। ଯେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ଦୁଇ ଜଣ ଘରକୁ ଫେରି ନଥିଲେ, ଘର ଲୋକଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା ଯେ ପିଲା ଦୁଇଟି ଗଲେ କୁଆଡ଼େ। ଯେତେବେଳେ ଆସି ଖୋଜାଖୋଜି କରିଥିଲେ, ସେମାନଙ୍କୁ ମଧ୍ୟ ପୋଖରୀ ତୁଠରେ ପାଇନଥିଲେ, କିନ୍ତୁ ସେମାନଙ୍କର ଓହ୍ଲେଇଥିବା ଡ୍ରେସ୍ ଏବଂ ଚପଲ ସେଇ ପୋଖରୀ ହୁଡ଼ାରେ ଥିଲା। ସେଠାରେ ଦେଖିବା ପରେ ଯେଉଁ ସ୍ଥାନୀୟ ପିଲାମାନେ ଥିଲେ, ସେମାନେ ଯେତେବେଳେ ପାଣିରେ ବୁଡ଼ିଥିଲେ, ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ପାଣିରେ ବୁଡ଼ି ରହିଥିବା ସେମାନଙ୍କର ଦୁଇଟି ଶରୀରକୁ ଉଦ୍ଧାର କରିଥିଲେ ଏବଂ ନୀଳଗିରି ମେଡ଼ିକାଲକୁ ନେଇଥିଲେ। ସେଠି ଯେତେବେଳେ ଡାକ୍ତର ଦେଖିଲେ, ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଯଦି କହିପାରିବା ଏକ ପ୍ରକାର ଗ୍ରାମରେ ସମ୍ପୂର୍ଣ୍ଣ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ନିହାତି ଭାବରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି, ପୁରା ପରିବାର ଦୁଃଖରେ ରହିଛନ୍ତି, କାରଣ ଦୁଇ ସାଙ୍ଗଙ୍କର ମୃତ୍ୟୁ ଘଟୁଛି ଏବଂ ଇଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ।
ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ସେମାନଙ୍କର ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ପ୍ରତିକ୍ରିୟା ଦେବାର ମୁହୂର୍ତ୍ତରେ ହିଁ ନାହାନ୍ତି।
ମାତ୍ର 10 ବର୍ଷ ବୟସ ରହିଥିଲା ନାବାଳିକାଙ୍କର, ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ।